ବୋଉବୁଟୁ ଭୂତ ପରେ ଆସୁଛି ଭୟାନକ ସିନେମା। ଆଉ ଏକ ଓଡ଼ିଆ ହରର ଥ୍ରିଲର ଭୟାନକ ଭୂତ ଚଳଚ୍ଚିତ୍ର ବଡ଼ ପରଦାକୁ ଆସିବାକୁ ଯାଉଛି ସିନେମା ଦର୍ପଣ। ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁ ଓ ନିର୍ଦ୍ଦେଶନା ଦେଇଛନ୍ତି ଭାରତ ପୁଷ୍ପରାଗ। ଦୁଇ ନାୟକ ଓ ଦୁଇ ନାୟିକାଙ୍କ ଜବରଦସ୍ତ ଅଭିନୟ। ପ୍ରତିଦିନ ଯେପରି ନିଜର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଦର୍ପଣ ଦରକାର ପଡ଼େ, ଠିକ୍ ସେମିତି ସୌନ୍ଦର୍ଯ୍ୟକୁ ଖରାପ କରିବା ପାଇଁ ଭୟଙ୍କର ରୂପ ନେଇ ତାଣ୍ଡବ କରିଥାଏ ଦୁନିଆରେ। ଠିକ୍ ସେମିତି କିଛି ରହସ୍ୟମୟ କାହାଣୀକୁ ବଡ଼ ପରଦାକୁ ନେଇକି ଆସୁଛନ୍ତି ଦର୍ପଣ ସିନେମାର ନିର୍ଦ୍ଦେଶକ ଭାରତ ପୁଷ୍ପରାଗ। ଭାରତ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ନିଜେ ଅଭିନୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଏବଂ ପ୍ରଥମ ଥର ସାଇନ୍ ପ୍ରଡକ୍ସନ ହାଉସ୍ ବ୍ୟାନରରେ ନିର୍ମାଣ ହୋଇଛି ପ୍ରଥମ ଓଡ଼ିଆ ହରର ଥ୍ରିଲର ସିନେମା ଦର୍ପଣ, ଯାହା ବଡ଼ ପରଦାରେ ସିନେମା ଜଗତକୁ ଆସିବାକୁ ଯାଉଛି। ଓ ଏହି ସିନେମା ଏକ ଭିନ୍ନ ଧରଣର ଭୟାନକ କାହାଣୀକୁ ନେଇ ଆଧାରିତ। ଏହି ସିନେମାରେ କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁ ଓ ନିର୍ଦ୍ଦେଶନା ଦେଇଛନ୍ତି ଭାରତ ପୁଷ୍ପରାଗ ଓ ଟେକ୍ନିକାଲ ସପୋର୍ଟ ଡାଇରେକ୍ଟର ଆନନ୍ଦ କୁମାର ଅଛନ୍ତି। ଏହି ସିନେମାରେ ଆପଣ ଦୁଇ ନାୟକ ଓ ଦୁଇ ନାୟିକାଙ୍କୁ ଦେଖିବାକୁ ପାଇବେ, ଅଙ୍କିତ କୁମାର ଓ ଭାରତ। ଅଙ୍କିତଙ୍କ ବିପକ୍ଷରେ ଅଛନ୍ତି ସୁନ୍ଦରୀ ତୃପ୍ତି ମିରମ୍ବିକା ଓ ଭାରତଙ୍କ ବିପକ୍ଷରେ ଅଛନ୍ତି ସୁନ୍ଦରୀ ନାୟିକା ହିରଣ୍ମୟୀ। ଆଗରୁ ତୃପ୍ତି ଓ ଅଙ୍କିତ ବହୁତ ସାରା ସିନେମାରେ ଏବଂ ବଡ଼ ପରଦାରେ ଅଭିନୟ କରିସାରିଛନ୍ତି। ଭାରତ ଓ ହିରଣ୍ମୟୀଙ୍କ ମଧ୍ୟରୁ ଆଗରୁ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି। ଏହି ଦର୍ପଣ ସିନେମା ମାଧ୍ୟମରେ ଅଙ୍କିତ ଓ ତୃପ୍ତି ମିରମ୍ବିକାଙ୍କୁ ଦେଖିବାକୁ ପାଇବେ ଏକ ଭିନ୍ନ ଦମଦାର ଲିଡ୍ ଚରିତ୍ରରେ। ଏହି ଦର୍ପଣ ସିନେମାରେ ବଡ଼ ବଡ଼ ନୂଆ ପୁରୁଣା କଳାକାରମାନଙ୍କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ଯେମିତିକି ଭାରତ ପୁଷ୍ପରାଗ, ହିରଣ୍ମୟୀ, ପ୍ରଦ୍ୟୁମ୍ନ ଲେଙ୍କା, ରାନୁ ପାଢ଼ୀ, କାଳୀଚରଣ, ଲଲାଟ ପ୍ରଜ୍ଞା, ଏମିତି ବହୁତ କଳାକାରଙ୍କୁ ଦେଖିବାକୁ ପାଇବେ। ଓ ଏହି ଦର୍ପଣ ଚଳଚ୍ଚିତ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ସୁଟିଂ ହେଉଛି, ଯେମିତିକି ବଲାଙ୍ଗୀର, ଖୋର୍ଦ୍ଧା, ଭୁବନେଶ୍ୱର, ନରଣଗଡ଼, ନେପାଳ, ମିରିକ, ଦାର୍ଜିଲିଂ ଇତ୍ୟାଦି। ଏହି ଦର୍ପଣ ଚଳଚ୍ଚିତ୍ରରେ ମ୍ୟୁଜିକ୍ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଓ ଟୁନୁ ପଟ୍ଟନାୟକ ଓ ଏହି ସିନେମାରେ ବହୁତ ବଡ଼ କଣ୍ଠଶିଳ୍ପୀମାନେ ସଙ୍ଗୀତ ଗାଇଛନ୍ତି, ଅସୀମା ପଣ୍ଡା, ହ୍ୟୁମାନ ସାଗର, ଅନ୍ତର ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ ଓ ନାଭ୍ୟା। ଏହି ସିନେମାରେ ସଂଳାପ ଲେଖିଛନ୍ତି ଜମେ ଶୁଳ୍କା ଓ ନୃତ୍ୟ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି ସୁଧାକର ବର୍ଷନ୍ତ। ନିର୍ଦ୍ଦେଶକ ତଥା ନାୟକ ଭାରତ ପୁଷ୍ପରାଗଙ୍କ ଆଶା ଅଛି, ଦର୍ପଣ ଚଳଚ୍ଚିତ୍ରଟି ସବୁ ବର୍ଗର ଲୋକଙ୍କ ମନକୁ ଛୁଇଁବ ଓ କିଛି ଭିନ୍ନ ଦେଖିବାକୁ ପାଇବେ ଅଡିଏନ୍ସ ପ୍ରଥମ ଥର ବଡ଼ ପରଦାରେ ଏହି ଦର୍ପଣ ଚଳଚ୍ଚିତ୍ର ମାଧ୍ୟମରେ। Bureau report, only digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।